Hello student, good morning to all of you. ଆଜିକାର ସେସନ୍ରେ ସମସ୍ତଙ୍କୁ welcome ଜଣାଉଛି ଏବଂ ଆଜିକାର ଆମର ସବଜେକ୍ଟ ହେଉଛି ଏଜୁକେସନ୍। ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଏଜୁକେସନ୍ର ଆଜି ଲର୍ଣ୍ଣିଂ ଥିଓରି ବା ଶିକ୍ଷଣ ତତ୍ତ୍ୱ ସମ୍ବନ୍ଧରେ ପଢ଼ିବା। ସୋ ଷ୍ଟୁଡେଣ୍ଟ, ୟାର ପ୍ରିଭିୟସ୍ କ୍ଲାସେସ୍ରେ ଆମେ ଶିକ୍ଷଣ କ'ଣ ତତ୍ସମ୍ବନ୍ଧରେ ଜାଣିଥିଲେ। ଆମେ ଦେଖିଥିଲେ ସେଥିରେ ତାଲିମ ଏବଂ ବାରମ୍ବାର ଅଭ୍ୟାସ କରିବା ଫଳରେ ମଣିଷର ବ୍ୟବହାରରେ କିପରି ଭାବରେ ସ୍ଥାୟୀ ପରିବର୍ତ୍ତନ ଆସିଥାଏ। ତା ସହିତ ଆମେ ଦେଖିଲେ ଲର୍ଣ୍ଣିଂ ସହିତ ମେଚୁରେସନ୍ କେମିତି ସଂଶ୍ଳିଷ୍ଟ ଅଛି ବା ଲର୍ଣ୍ଣିଂ ଆଣ୍ଡ ମେଚୁରେସନ୍ କେମିତି ବହୁତ ସିଗ୍ନିଫିକାଣ୍ଟ ରୋଲ୍ ପ୍ଲେ କରେ ଗୋଟେ ହ୍ୟୁମାନ୍ ବିଙ୍ଗସର ଲାଇଫ୍ରେ ବା ଗୋଟେ ଚିଲଡ୍ରେନ୍ର ଲାଇଫ୍ରେ। ତ ସମ୍ବନ୍ଧରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଉଦାହରଣ ଦେଇକି ତାକୁ ଆମେ ଅଧ୍ୟୟନ କରିଥିଲେ। ତ ଆଜିକାର ସବଜେକ୍ଟ ହେଉଛି ବା ଆଜିକାର ଆମର ଟପିକ୍ ହେଉଛି ଯେ ଦେଖିବା ଆମେ ଲର୍ଣ୍ଣିଂ ଉପରେ କେତେ ସାରା ଥିଓରିକୁ ଡେଭଲପ୍ କରାଯାଇଥିଲା, ଲର୍ଣ୍ଣିଂକୁ କାହିଁକି ଏତେ ମାତ୍ରାରେ ଗୁରୁତ୍ୱ ଦିଆଯାଏ, ତାର ଯଥାର୍ଥତା ମୁଁ ଏହାର ପ୍ରିଭିୟସ୍ କ୍ଲାସେସ୍ରେ ମଧ୍ୟ ବୁଝେଇଥିଲି। ତାର କାରଣ ହେଉଛି ଯେତେବେଳେ ଗୋଟେ ବ୍ୟକ୍ତିର ଆଚରଣରେ ଗୋଟେ ସ୍ଥାୟୀ ପରିବର୍ତ୍ତନ ଆସିଥାଏ, ତାହା ତାର ଶିକ୍ଷଣ ଦ୍ୱାରା ସମ୍ଭବ ହେଇଥାଏ। ଏବଂ ବହୁ ସମୟରେ ଶିକ୍ଷଣକୁ ଫଳପ୍ରଦ କରିବା ପାଇଁ ବିଭିନ୍ନ ପ୍ରକାର ମନସ୍ତତ୍ତ୍ୱବିତ୍ ମାନେ କ'ଣ କରିଥିଲେ, ସାଇକୋଲୋଜିଷ୍ଟ ମାନେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ଗୁଡ଼ିକ କରିଥିଲେ ଏବଂ ତାଙ୍କର ଏଇ ଥିଓରିଜ୍ ଗୁଡ଼ାକୁ ଲର୍ଣ୍ଣିଂରେ ବା ଆମର ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ପ୍ରୟୋଗ କରାଯାଉଛି। ତ ଏଇ ଲର୍ଣ୍ଣିଂ ଗୁଡ଼ିକ କ'ଣ କ'ଣ ଥିଲା ନା, ବେସିକଲି ଆମେ ଏଇ ଚାପ୍ଟରରେ ଲର୍ଣ୍ଣିଂର ତିନିଟି ଥିଓରି ପଢ଼ିବା ବା ଶିକ୍ଷଣର ତିନୋଟି ତତ୍ତ୍ୱକୁ ପଢ଼ିବା। ଏବଂ ସେ ତିନୋଟି ତତ୍ତ୍ୱ ହେଉଛି, ପ୍ରଥମ ତତ୍ତ୍ୱ ଦେଖିନିଅ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ଯେଉଁଟାକି ଆମର ସଂଯୋଗବାଦ ତତ୍ତ୍ୱ ବୋଲିକି ମଧ୍ୟ କୁହାଯାଏ। ତାର ଇଂଲିଶର ଟର୍ମ ହେଉଛି trial and error theory or connectionism. ତାପରେ ଆସିଲା ସେକେଣ୍ଡାରୀ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ଅର୍ ୟାକୁ ଆଚରଣ ତତ୍ତ୍ୱ ବୋଲି ମଧ୍ୟ କୁହାଯାଏ। ତାକୁ ଇଂଲିଶ ଟର୍ମ ହେଉଛି କଣ୍ଡିସନ୍ ରେସ୍ପନ୍ସ ଥିଓରି। ତାପରେ ଆସିଲା ଆମର ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ଅର୍ ଥିଓରି ଅଫ୍ ଇନସାଇଟଫୁଲ୍। ତ ଏଇସବୁ ଥିଓରି ଗୁଡ଼ିକ କ'ଣ ହେଉଛି ନା ଶିକ୍ଷଣକୁ କେମିତି ଫଳପ୍ରଦ କରାଯାଇପାରିବ ବା ଶିକ୍ଷଣ ପ୍ରକ୍ରିୟା କିପରି କାର୍ଯ୍ୟକାରୀ ହେଇଥାଏ ବା ତାକୁ ଦର୍ଶାଇବା ପାଇଁ ବହୁ ମନସ୍ତତ୍ତ୍ୱବିତ୍ ମାନେ ସମୟ ସମୟରେ ବିଭିନ୍ନ ପ୍ରକାର ପ୍ରୟୋଗ ଗୁଡ଼ିକୁ କରିଥିଲେ ଏବଂ ତାଙ୍କର ସେଇ ତତ୍ତ୍ୱ ଗୁଡ଼ିକୁ ଶିକ୍ଷା କ୍ଷେତ୍ରରେ ପ୍ରୟୋଗ କରାଯାଇଥିଲା। ତ ସେମାନେ ଯେଉଁ ପରୀକ୍ଷଣ କରିଥିଲେ, ସେ ପରୀକ୍ଷଣ ଗୁଡ଼ିକୁ ଆମେ ମାନେ କ'ଣ କ୍ରମାନୁସାରେ ପଢ଼ିବା। ତ ପ୍ରଥମ ଶିକ୍ଷଣ ତତ୍ତ୍ୱ ହେଉଛି ଟ୍ରାଏଲ୍ ଆଣ୍ଡ ଏରର ଥିଓରି, ଯାହାକୁ E.L. ଥର୍ଣ୍ଡାଇକ୍ ଡେଭଲପ୍ କରିଥିଲେ। ତ ଦେଖ ପିଲାମାନେ, ଆମେରିକାର ଖ୍ୟାତନାମା ମନସ୍ତତ୍ତ୍ୱବିତ୍ E.L. ଥର୍ଣ୍ଡାଇକ୍ ବା ତାଙ୍କର ପୁରା ନାଁ ହେଉଛି ଏଡୱାର୍ଡ ଲି ଥର୍ଣ୍ଡାଇକ୍। ଏଡୱାର୍ଡ ଲି ଥର୍ଣ୍ଡାଇକ୍ ସେ କ'ଣ କରିଥିଲେ ନା 1874ରୁ 1949 ତାଙ୍କର ଜନ୍ମ ଏବଂ ଏଇଟା ତାଙ୍କ ମୃତ୍ୟୁ ସମୟ। ଏହି ତତ୍ତ୍ୱର ସେ ପ୍ରବର୍ତ୍ତକ ଥିଲେ। କିଏ? ଆମେରିକାର ଖ୍ୟାତନାମା ମନସ୍ତତ୍ତ୍ୱବିତ୍, ଆମେରିକାର ଫେମସ୍ ସାଇକୋଲୋଜିଷ୍ଟ ଏଡୱାର୍ଡ ଲି ଥର୍ଣ୍ଡାଇକ୍। ସିଏ ଥିଲେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଅର୍ ଟ୍ରାଏଲ୍ ଆଣ୍ଡ ଏରର ଥିଓରିର ପ୍ରବର୍ତ୍ତକ। ଏବଂ ସିଏ କ'ଣ କହୁଥିଲେ, ଶିକ୍ଷଣର ଅର୍ଥ କ'ଣ ନା ତାଙ୍କ ଅନୁଯାୟୀ ଶିକ୍ଷଣର ଅର୍ଥ ହେଉଛି ପରିବେଶରୁ ଯେକୌଣସି ଉଦ୍ଦୀପକ ବସ୍ତୁ ଅର୍ ଷ୍ଟିମୁଲସ୍ ଏବଂ ତତ୍ ସମ୍ପର୍କିତ ପ୍ରତିକ୍ରିୟା ମଧ୍ୟରେ ସ୍ନାୟବିକ ସମ୍ପର୍କ ସ୍ଥାପନ କରି ସେହି ସମ୍ବନ୍ଧକୁ ଦୃଢ଼ୀଭୂତ କରିବା ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ। ଆଉ ଥରେ ଦେଖ ପିଲାମାନେ, ଶିକ୍ଷଣର ଅର୍ଥ କ'ଣ ନା ଏଡୱାର୍ଡ ଲି ବା E.L. ଥର୍ଣ୍ଡାଇକ୍ କ'ଣ କହିଲେ ନା ସେ କହିଲେ ଶିକ୍ଷଣ କ'ଣ? ଶିକ୍ଷଣ ହେଉଛି ନା ପରିବେଶର ଯେକୌଣସି ଉଦ୍ଦୀପକ ବା ଷ୍ଟିମୁଲସ୍ ଏବଂ ତତ୍ ସମ୍ପର୍କୀୟ ପ୍ରତିକ୍ରିୟା ମଧ୍ୟରେ ଯେତେବେଳେ ସ୍ନାୟବିକ ସମ୍ପର୍କକୁ ସ୍ଥାପନା କରିକି ତାକୁ ଯେତେବେଳେ ସୁଦୃଢ଼ୀକରଣ କରାଯାଏ, ତାହେଲେ ତାକୁ ଶିକ୍ଷଣ ବୋଲିକି କୁହାଯାଏ। ତ ଏହାକୁ ବୁଝିବା ପାଇଁ ହେଲେ ଆମକୁ କିଛି ଉଦାହରଣ ମାଧ୍ୟମ ଦେଇକି ଯିବା ପାଇଁ ପଡ଼ିବ ଏବଂ ଧୀରେ ଧୀରେ ବିଷୟବସ୍ତୁକୁ ଗଲାବେଳକୁ ଏହାର ଅର୍ଥ ମୁଁ ତୁମକୁ ବୁଝେଇ ବୁଝେଇକି ଯିବି, ଠିକ୍ ଅଛି? ଦେଖ, ଥର୍ଣ୍ଡାଇକ୍ କ'ଣ କରିଥିଲେ ନା ଉଦ୍ଦୀପକ ବା ଷ୍ଟିମୁଲସ୍ ଏବଂ ତତ୍ଜନିତ ପ୍ରତିକ୍ରିୟା ବା ରେସ୍ପନ୍ସ ମଧ୍ୟରେ ସମ୍ପର୍କ ସ୍ଥାପନ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ଯଦି ଏଠାରେ ଆମେ ଉଦ୍ଦୀପକ ଏବଂ ପ୍ରତିକ୍ରିୟା କ'ଣ ବୁଝିବା, ତାହେଲେ ଗୋଟେ ସାଧାରଣ ଉଦାହରଣ ନେବା। ଯେତେବେଳେ ଯେଉଁ ପିଲାମାନଙ୍କୁ ଖଟା ଖାଇବା ପାଇଁ ବହୁତ ଭଲ ଲାଗେ, ଯେଉଁ ପିଲାମାନେ ଖଟାକୁ ବହୁତ ପସନ୍ଦ କରନ୍ତି, ତାଙ୍କ ସାମ୍ନାରେ ଯଦି ଆମେ ତେନ୍ତୁଳିର ନାଁ ନେବା, ଗୁପଚୁପ୍ର ନାଁ ନେବା, ତ କ'ଣ ହୁଏ ନା, ନା ଶୁଣିକି ହିଁ ପାଟିରୁ କ'ଣ ଲାଳ ବାହାରିବା ଆରମ୍ଭ ହୋଇଯାଏ। ତ ଏଠାରେ ଉଦ୍ଦୀପକ ବସ୍ତୁ ହେଉଛି ତେନ୍ତୁଳି ହେଲା, ଖଟା ଜାତୀୟ ଦ୍ରବ୍ୟ ହେଲା, ଆମ୍ବ, କଞ୍ଚା ଆମ୍ବ ହେଲା କି ଯଦି ତୁମେ ନେବ ଗୁପଚୁପ୍ ହେଲା, ତ ସେଗୁଡ଼ା ଗୋଟେ ଗୋଟେ ଉଦ୍ଦୀପକ ବସ୍ତୁ। ଏବଂ ତତ୍ଜନିତ ପ୍ରତିକ୍ରିୟା କ'ଣ ନା, ସେ ଦ୍ରବ୍ୟ ଉପସ୍ଥିତ ନଥିଲେ ବି ତା ଜନିତ ପ୍ରତିକ୍ରିୟା ହେଉଛି ପାଟିରୁ ଲାଳ ନିର୍ଗତ ହେବା। ତ ଯେଉଁ ସଂଯୋଗ ହେଲା, ମାନେ ଉଦ୍ଦୀପକ ବସ୍ତୁ ଏବଂ ତା ଫଳରେ ଯେଉଁ ପ୍ରତିକ୍ରିୟାଟା ହେଉଛି, ମାନେ ଯେମିତି ଲାଳ ନିର୍ଗତ ହେବା, ମାନେ ଉଦ୍ଦୀପକ ବସ୍ତୁ କହିବାର ଅର୍ଥ ହେଉଛି ଗୋଟେ କଞ୍ଚା ଆମ୍ବ ଯେତେବେଳେ, କଞ୍ଚା ଆମ୍ବ କଥା ଯେତେବେଳେ ଆମେ କହୁଛେ ବା କଞ୍ଚା ଆମ୍ବ ଯେତେବେଳେ ଆମେ ଦେଖୁଛେ, ତ ସେତେବେଳକୁ କ'ଣ ହେଉଛି ନା, ଯେଉଁମାନେ କଞ୍ଚା ଆମ୍ବ ଖାଇବା ପାଇଁ ଭଲ ପାଆନ୍ତି ବା ଯେଉଁମାନଙ୍କୁ ଖଟା ପସନ୍ଦ, ତ ତାଙ୍କର ପାଟିରୁ କ'ଣ ହୁଏ ନା, ଆପେ ଆପେ ଲାଳ ନିର୍ଗତ ହୁଏ, ଲାଳ ନିର୍ଗତ ହୁଏ। ତ ଏଇଟା ହେଉଛି କ'ଣ ଏଠାରେ ଉଦ୍ଦୀପକ ବସ୍ତୁ, ଉଦ୍ଦୀପକ ବସ୍ତୁ ଏବଂ ତତ୍ଜନିତ ପ୍ରତିକ୍ରିୟା ହେଉଛି କ'ଣ? ଲାଳ ବାହାରିବା। ପ୍ରତିକ୍ରିୟାଟା କ'ଣ ନା ଲାଳ ବାହାରିବା। ସେଇଭଳିଆ ମୁଁ ଏକ୍ଜାମ୍ପଲ୍ ଦେଉଥିଲି, ମାନେ ଧରାଯାଉ ଗୁପଚୁପ୍ର ଏକ୍ଜାମ୍ପଲ୍ ନେବା। ଗୁପଚୁପ୍ର କଥା ଯେତେବେଳେ ଆସୁଛି, ଗୁପଚୁପ୍ ବହୁତ ପିଲାମାନଙ୍କୁ ବହୁତ ପସନ୍ଦ ଥାଏ ଏବଂ ଗୁପଚୁପ୍ କଥା ଯେତେବେଳେ ଆସିଯାଏ, ସେତେବେଳକୁ ତାକୁ ନ ଦେଖିକି ମଧ୍ୟ ତା ଏଇଟା କ'ଣ, ଏଇଟା ହେଇଯିବ ତୁମର ଉଦ୍ଦୀପକ ବସ୍ତୁ, ଉଦ୍ଦୀପକ ବସ୍ତୁ ଏବଂ ତତ୍ଜନିତ ପ୍ରତିକ୍ରିୟା ହେଇଯିବ କ'ଣ? ଲାଳ ବାହାରିବା। ତେଣୁକିନା ଥର୍ଣ୍ଡାଇକ୍ କ'ଣ କହୁଥିଲେ ନା, ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ସ୍ଥାପିତ ସମ୍ପର୍କ ଉପରେ ସେ ଅଧିକ ଗୁରୁତ୍ୱ ଦେଇଥିଲେ। ତା ସହିତ ସେ ତାକୁ ପରୀକ୍ଷା କରିକି ମଧ୍ୟ ଦର୍ଶାଇଥିଲେ। ତ ସେ ପରୀକ୍ଷା କେମିତି କରିଥିଲେ, କ'ଣ ଥିଲା ସେ ପରୀକ୍ଷାର ଫଳାଫଳ, ଆମେ ଜାଣିବା। ଏଠାରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଯେହେତୁ ସିଏ ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ଥିବା ସଂଯୋଗ ସ୍ଥାପନ ଉପରେ ଅଧିକ ଗୁରୁତ୍ୱାରୋପ କରିଥିଲେ, ତେଣୁକିନା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ଅନ୍ୟ ନାଁ ହେଉଛି ସଂଯୋଗବାଦ ତତ୍ତ୍ୱ। ସଂଯୋଗବାଦ ତତ୍ତ୍ୱ ବୋଲିକି ମଧ୍ୟ ଏହାକୁ କୁହାଯାଏ। ଠିକ୍ ଅଛି। ତାହେଲେ ଦେଖ ପିଲାମାନେ, ଥର୍ଣ୍ଡାଇକ୍ ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ସ୍ଥାପିତ ସମ୍ପର୍କ ଉପରେ ଅଧିକ ଗୁରୁତ୍ୱାରୋପ କରୁଥିବାରୁ ଏହି ତତ୍ତ୍ୱକୁ ସଂଯୋଗବାଦ ତତ୍ତ୍ୱ ଅର୍ କନେକ୍ସନିଜିମ୍ ଥିଓରି ବୋଲି ମଧ୍ୟ କୁହାଯାଇଥାଏ। ଏହି ତତ୍ତ୍ୱକୁ ଥର୍ଣ୍ଡାଇକ୍ କ'ଣ କରିଥିଲେ, ଆଉ ଗୋଟେ ପ୍ରକାର ଭାବରେ ବୁଝେଇଥିଲେ। ସେଇଟା ହେଉଛି, ଦେଖ ନା ଗୋଟେ ଦେଖ ପିଲାମାନେ, ପ୍ରତ୍ୟେକ ବ୍ୟକ୍ତି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବା ଉଦ୍ଦେଶ୍ୟ ରଖିକି ସେ ଆଡ଼କୁ ଗତି କରିଥାଏ। ତାର ନିଜସ୍ୱ ଗୋଟେ ଲକ୍ଷ୍ୟ କିମ୍ବା ଉଦ୍ଦେଶ୍ୟକୁ ସେ ନିର୍ଦ୍ଧାରିତ କରିକି ସେପଟକୁ ଅଗ୍ରସର ହୁଏ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ସେ ଗତି କରୁଥାଏ, ସେତେବେଳେ ସେ ବିଭିନ୍ନ ପରିସ୍ଥିତି, ନାନା ପ୍ରତିବନ୍ଧକର ସମ୍ମୁଖୀନ ହେଇଥାଏ। ଏହି ପ୍ରତିବନ୍ଧକର ଯେତେବେଳେ ସମ୍ମୁଖୀନ ସେ ହୁଏ, ସେତେବେଳେ ସେ ବହୁତ ସାରା ତ୍ରୁଟି କରିଥାଏ, ବହୁତ ସାରା ଭୁଲ କରିଥାଏ ଏବଂ ବାରମ୍ବାର ଯେତେବେଳେ ସେ ଚେଷ୍ଟା କରିଥାଏ, ସେ ଲକ୍ଷ୍ୟ ଆଡ଼କୁ ଯେତେ ଯାଉଥାଏ, ସେଠି ମଝିରେ ମଝିରେ ଗୋଟେ ପ୍ରତିବନ୍ଧକ ଆସୁଥାଏ। ପ୍ରଥମ ପର୍ଯ୍ୟାୟରେ ସେ ପ୍ରତିବନ୍ଧକକୁ ପାର କରିବା ପାଇଁ ତାକୁ ବହୁତ ସାରା ସେ ତ୍ରୁଟି କରେ, କିନ୍ତୁ ଧୀରେ ଧୀରେ ଯେତେବେଳେ ସେ ତାର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବା ପାଇଁ ଲାଗେ, ତାର ଏଇ ପ୍ରତିବନ୍ଧକ ଗୁଡ଼ିକ ଧୀରେ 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 କମିଯାଆନ୍ତି ଏବଂ ଶେଷରେ ସେ ତାର ଲକ୍ଷ୍ୟସ୍ଥଳରେ ଯାଇକି ପହଞ୍ଚିଯାଏ। କହିବାର ଅର୍ଥ ହେଉଛି, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଅନୁସାରେ ଉଦ୍ଦେଶ୍ୟ ବା ଲକ୍ଷ୍ୟ ସାଧନ ନିମନ୍ତେ ବ୍ୟକ୍ତି କ'ଣ କରିଥାଏ? ଆପ୍ରାଣ ପ୍ରଚେଷ୍ଟା କରିଥାଏ ଏବଂ ପ୍ରଥମ ପର୍ଯ୍ୟାୟରେ ଏହି ଚେଷ୍ଟାରେ ସେ ଅନେକ ତ୍ରୁଟିର ସମ୍ମୁଖୀନ ହେଇଥାଏ ବା ଅନେକ ତ୍ରୁଟିର ସାମ୍ନା କରିଥାଏ, ଅନେକ ତ୍ରୁଟି ଦେଖାଦିଏ। ସମୟକ୍ରମେ ଏଇ ତ୍ରୁଟି କ'ଣ ହୁଏ ନା, ଧୀରେ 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 କମିବା ପାଇଁ ଲାଗେ ଏବଂ ପରିଶେଷରେ ବ୍ୟକ୍ତି ତାର ଉଦ୍ଦେଶ୍ୟ ସାଧନ ନିମନ୍ତେ ସଫଳ ହେଇଥାଏ। ତାର ଉଦାହରଣ ଆମେ ଯଦି ନେବା, ଏକ୍ଜାମ୍ପଲ୍ ହେଉଛି ସାଇକେଲ ଚାଳନା ଶିଖିବା। ପିଲାଟି ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ସାଇକେଲ ଚାଳନା କରିବା ପାଇଁ ଶିଖେ, ସେତେବେଳେ ସେ କ'ଣ ହୁଏ ନା, ବିଭିନ୍ନ ପ୍ରକାର ପ୍ରତିବନ୍ଧକର ସମ୍ମୁଖୀନ ହୁଏ, ବାରମ୍ବାର ପଡ଼େ ଉଠେ, ପଡ଼େ ଉଠେ। ତ ଯଦି ତାର ଆମ ଗ୍ରାଫଟାକୁ ଦେଖିବା, ପ୍ରଥମ ପର୍ଯ୍ୟାୟ ଯେତେବେଳେ ପିଲାଟି ସାଇକେଲ ଚଳାଇବା ପାଇଁ ଶିଖେ, ସେ ଅନେକ ପ୍ରତିବନ୍ଧକର ସମ୍ମୁଖୀନ ହୁଏ, ତଥାପି ତାର ପ୍ରଚେଷ୍ଟାରେ ସେ ମାନେ କ'ଣ ଅବ୍ୟାହତ ପ୍ରଚେଷ୍ଟା ରଖେ। ଧୀରେ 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 ସେ ଚେଷ୍ଟା କରିବା ଫଳରେ ଗୋଟେ ସମୟ ଏମିତି ଆସିଯାଏ ଯେତେବେଳେ ସିଏ ନା ସାଇକେଲ ଚାଳନାରେ ସମ୍ପୂର୍ଣ୍ଣ ରୂପରେ ପାରଙ୍ଗମ ହେଇଯାଏ। ତ କହିବାର ଅର୍ଥ ହେଉଛି, ଯେକୌଣସି ଜିନିଷ ବା ଯେକୌଣସି ଲକ୍ଷ୍ୟ ଉଦ୍ଦେଶ୍ୟକୁ ହାସିଲ କରିବା ସମୟରେ ବହୁତ ସାରା ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ, କିନ୍ତୁ ବାରମ୍ବାର ଚେଷ୍ଟା ଏବଂ ଅଧ୍ୟବସାୟ ଫଳରେ ସେ ପରିସ୍ଥିତିର ସାମ୍ନା କରି, ସେ ପରିସ୍ଥିତିର ମୁକାବିଲା କରିକି ଆମେ ଶେଷରେ ଲକ୍ଷ୍ୟସ୍ଥଳରେ ଯାଇକି ପହଞ୍ଚି ଯାଇଥାଉ। ଅର୍ଥାତ୍ ବାରମ୍ବାର ପ୍ରୟାସ କରିବା ଫଳରେ ବା ଚେଷ୍ଟା କରିବା ଫଳରେ ଉଦ୍ଦେଶ୍ୟ ସାଧନ ସହଜ ହେଇଥାଏ। ଏହା ଥିଲା ଇଏଲ୍ ଥର୍ଣ୍ଡାଇକଙ୍କର ଟ୍ରାଏଲ୍ ଆଣ୍ଡ ଏରର ଥିଓରିର ବେସିକ୍ କନସେପ୍ଟ। ତ ଦେଖ ପିଲାମାନେ, ତାଙ୍କର ସେ ବେସିକ୍ କନସେପ୍ଟକୁ ବୁଝେଇବା ପାଇଁ ସେ ଗୋଟେ ପରୀକ୍ଷା କରିଥିଲେ। ସେ ଗୋଟେ ବିରାଡ଼ି ଉପରେ ଏକ୍ସପେରିମେଣ୍ଟ କରିଥିଲେ। ତାଙ୍କର ପରୀକ୍ଷାଟି କାହା ଉପରେ ଥିଲା ନା ବିରାଡ଼ି ଉପରେ ଥିଲା। ତ ଏଇ କ୍ୱେଶ୍ଚନଟି ବହୁତ ଟାଇମ୍ରେ ରିପିଟ୍ ହୋଇଥାଏ। ତ ଦେଖ ପିଲାମାନେ, ଥର୍ଣ୍ଡାଇକ କ'ଣ କରିଥିଲେ ନା ତାଙ୍କର ଚିନ୍ତାଧାରାକୁ ସେ ଦର୍ଶାଇବା ପାଇଁ ଗୋଟେ ବିରାଡ଼ି ଉପରେ ପରୀକ୍ଷଣ କରିଥିଲେ। ଏବଂ ସେ ବିରାଡ଼ିକୁ କେମିତି ପରୀକ୍ଷଣ କରିଥିଲେ ନା ସେ ପ୍ରଥମେ କ'ଣ କଲେ, ଗୋଟେ ପିଞ୍ଜରା ମଧ୍ୟରେ ଗୋଟେ ଭୋକିଲା ବିରାଡ଼ିକୁ ଗୋଟେ ପିଞ୍ଜରା ମଧ୍ୟରେ ଛାଡ଼ିଦେଲେ। ତ ଏଇ ପିଞ୍ଜରା ମଧ୍ୟରେ ବିରାଡ଼ିଟିକୁ ଛାଡ଼ିଦେବା ଫଳରେ ବିରାଡ଼ି ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା ନା ଇତସ୍ତତ ଭାବରେ ଦୌଡ଼ିବା ପାଇଁ ଲାଗିଲା। ପିଞ୍ଜରା ଭିତରେ ସେ ଦୌଡ଼ିବା ପାଇଁ ଲାଗିଲା। ପିଞ୍ଜରାର ଉପରେ ଏମିତି ଗୋଟେ ଝିଞ୍ଜିରକୁ ଏଠାରେ ଓହଳା ଯାଇଥିଲା, ଯାହା ଦେହରେ ଯଦି ଟିକେ ବି ଆଘାତ କରିଦିଆଯାଏ ତାହେଲେ ପିଞ୍ଜରାର ଦ୍ୱାର କ'ଣ ହେଉଥିଲା ନା ଆପେ ଆପେ ଖୋଲି ଯାଉଥିଲା। କିନ୍ତୁ ଏଇ ଜିନିଷଟି ବିରାଡ଼ିକୁ ଜଣା ନଥିଲା। ବିରାଡ଼ିକୁ ଭୋକ ଲାଗୁଥାଏ। ପିଞ୍ଜରାର ବାହାରେ ଥର୍ଣ୍ଡାଇକ କ'ଣ କଲେ, ଗୋଟେ ମାଛ ରଖିଦେଲେ। ବିରାଡ଼ି ପ୍ରବଳ ଭୋକରେ ଥାଏ। ସେ ମାଛକୁ ଦେଖିକି ପିଞ୍ଜରା ଭିତରେ ଏପଟ ସେପଟ ଏପଟ ସେପଟ ଦୌଡ଼ିଲା, ମାନେ ରାଣ୍ଡମ୍ ମୁଭମେଣ୍ଟ କଲା। ଏପଟ ସେପଟ ହେବା ଫଳରେ ହଠାତ୍ ତାର ଗୋଡ଼ ଥରେ ସେ ପିଞ୍ଜରାରେ ଥିବା ଝିଞ୍ଜରାରେ ଲାଗିଗଲା ଏବଂ ଏଇ ଦ୍ୱାରଟି ଖୋଲିକି ସେ ବାହାରକୁ ଆସିଲା ଏବଂ ମାଛ ଖାଇବା ପାଇଁ ସକ୍ଷମ ହେଲା। ଟିକେ ମାଛ ଖାଇଛି କି ନାହିଁ, ଥର୍ଣ୍ଡାଇକ ତାକୁ ଆଉ ଥରେ କ'ଣ କଲେ, ପିଞ୍ଜରା ଭିତରେ ନେଇକି ପୂରେଇ ଦେଲେ। ଏମିତି କରିବା ପଛରେ କାରଣ ଥିଲା, ଯଦି କ୍ଷୁଧାର୍ତ ବିରାଡ଼ିର ପେଟ ପୁରି ଯାଇଥାନ୍ତା ତାହେଲେ ସେ ଭିତରେ ଯାଇକି କ'ଣ କରିଥାନ୍ତା, ଶୋଇ ପଡ଼ିଥାନ୍ତା। ତେଣୁକି ସେ ଟିକେ ମାଛ ଖାଇଥିଲା, ଥର୍ଣ୍ଡାଇକ କ'ଣ କଲେ, ତାକୁ ନେଇକି ଆଉ ଥରେ ପିଞ୍ଜରାରେ ପୂରେଇ ଦେଲେ। ମାନେ ବିରାଡ଼ିଟି ଭୋକିଲା ଥିଲା ଏବଂ ସେ ବାରମ୍ବାର ବାରମ୍ବାର ସେ ପିଞ୍ଜରାରେ ଆହୁରି ସେମିତି ଦୌଡ଼ିବା ପାଇଁ ଲାଗିଲା। ପୁଣି ସେ ସେମିତି ତାର ଏଇ ଜାଗାରେ ହାତ ବାଜିଗଲା ବା ଗୋଡ଼ ବାଜିଗଲା, ଯାହା ବି ହଉ ସେ ପିଞ୍ଜରାର ଦ୍ୱାର ଖୋଲିକି ବାହାରିବା ପାଇଁ ସେ ସକ୍ଷମ ହେଲା ଏବଂ ମାଛ ଟିକେ ଖାଇଲା। ଥର୍ଣ୍ଡାଇକ କ'ଣ କଲେ, ପୁଣି ତାକୁ ନେଇକି ପିଞ୍ଜରାରେ ପୂରେଇ ଦେଲେ। କହିବାର ଅର୍ଥ ହେଉଛି ବିରାଡ଼ି ଯେତେ ଥର ବାହାରକୁ ଆସୁଥିଲା, ଥର୍ଣ୍ଡାଇକ ସେତେ ଥର ତାକୁ ପିଞ୍ଜରା ଭିତରେ ପୁରଉଥିଲେ, ଯେତେ ଥର ବାହାରକୁ ଆସୁଥିଲା ସେତେ ଥର ପିଞ୍ଜରାରେ ପୁରଉଥିଲେ। ଏମିତି ବାରମ୍ବାର କରିବା ଫଳରେ ଗୋଟେ ସମୟ ଏମିତି ଆସିଲା ଯେତେବେଳକୁ ପିଞ୍ଜରାକୁ ଖୋଲିବା ପାଇଁ ବିରାଡ଼ିକୁ ବେଶୀ ସମୟ ଲାଗିଲା ନାହିଁ। ସେ ଜାଣିପାରିଲା ଯେ ଏଇ ଯେଉଁ ପିଞ୍ଜରାରେ ଲାଗିଥିବା ଝିଞ୍ଜିର ଦେହରେ ଯଦି ଆଘାତ କରାଯାଏ ତାହେଲେ ତାହା ଖୋଲି ଯାଉଛି ଏବଂ ବିରାଡ଼ିଟା ବୁଝିପାରି ସମୟାନୁକ୍ରମିକ ଭାବରେ ସେ କ'ଣ କଲା, ଆଉ ଏପଟ ସେପଟ ଇତସ୍ତତ ଗତି ନ କରିକି ସିଧା ସେ ମାନେ କ'ଣ ଝିଞ୍ଜରାରେ ତାକୁ ଆଘାତ କରିକି ବାହାରିକି ଆସିବାରେ ସକ୍ଷମ ହେଲା ଏବଂ ମାଛ ଖାଇଲା। ତ ଏଇ ଏକ୍ସପେରିମେଣ୍ଟ ଦ୍ୱାରା ଥର୍ଣ୍ଡାଇକ କ'ଣ ବୁଝେଇବା ପାଇଁ ଚାହୁଁଥିଲେ? ସିଏ ଏଠାରେ ଦେଖିବା ପାଇଁ ଚାହୁଁଥିଲେ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଆଧାର କରିକି ବ୍ୟକ୍ତି କ'ଣ କରେ ନା ତା ଆଡ଼କୁ ଅଗ୍ରସର ହୁଏ, ତ ତାକୁ ବିଭିନ୍ନ ପ୍ରକାର ପ୍ରତିବନ୍ଧକର ସମ୍ମୁଖୀନ ପାଇଁ ପଡ଼େ ଏବଂ ବାରମ୍ବାର ପ୍ରୟାସ କରିବା ଫଳରେ ସେ ପ୍ରତିବନ୍ଧକକୁ ଦୂର କରିକି ନିଜର ଲକ୍ଷ୍ୟସ୍ଥଳରେ ଯାଇକି ପହଞ୍ଚାଇଥାଏ, ଯେଉଁଟାକି ବିରାଡ଼ି କ୍ଷେତ୍ରରେ ସମ୍ଭବ ହେଇଥିଲା। ସେ ପ୍ରଥମ ପର୍ଯ୍ୟାୟରେ କ'ଣ କଲା ନା ପିଞ୍ଜରାରେ ଇତସ୍ତତ ଭାବରେ ଦୌଡ଼ିବା ପାଇଁ ଲାଗିଲା। ଏପଟ ସେପଟ ଏପଟ ସେପଟ ଦୌଡ଼ିବା ଫଳରେ ମାନେ କ'ଣ, ସେ ଥରେ ଅଧେ ତା ଦେହରେ ଏଇଟା ଯେଉଁ ଝିଞ୍ଜରାଟା ବାଜିଗଲା, ଦ୍ୱାର ଖୋଲି ଯାଉଥିଲା, ସେ ବାହାରକୁ ଆସୁଥିଲା, ମାଛ ଖାଉଥିଲା, ବାହାରକୁ ଆସୁଥିଲା, ମାଛ ଖାଉଥିଲା। କିନ୍ତୁ ଧୀରେ ଧୀରେ ଏମିତି କରିବା ଫଳରେ ସେ ଜାଣିଗଲା ଯେ ଏମିତି ଗୋଟେ ଜାଗା ଅଛି ଯେଉଁଟାକୁ ଯଦି ହାଲକା ବି ଆଘାତ ଦିଆଯାଏ ତାହେଲେ ଦ୍ୱାରଟି ଖୋଲି ଯାଉଛି ଏବଂ ସେଟାକୁ ବୁଝିପାରି ସେ ଏପଟ ସେପଟ ଦୌଡ଼ା ଦୌଡ଼ି ନ କରିକି ସେୟା କଲା ଏବଂ ଦ୍ୱାର ଖୋଲିକି, ପିଞ୍ଜରାର ଦ୍ୱାର ଖୋଲିକି ଭିତରକୁ ଆସିକି, ଭିତରୁ ବାହାରକୁ ଆସିକି ମାଛ ଖାଇବା ପାଇଁ ସକ୍ଷମ ହେଇପାରିଲା। ତ ଦେଖ ପିଲାମାନେ, ଏହି ଶିକ୍ଷଣ ତତ୍ତ୍ୱ କେତୋଟି ପର୍ଯ୍ୟାୟ ଦେଇକି ଗତି କରିଥାଏ ଏବଂ ତାର ପ୍ରଥମ ପର୍ଯ୍ୟାୟ ହେଉଛି ଆବଶ୍ୟକତା ଓ ପ୍ରଣୋଦନା। ଯଦି ଆମେ ନିଡ୍ ଆଣ୍ଡ ଡ୍ରାଇଭ୍ କଥା କହିବା ତାହେଲେ ଏଠାରେ ଆବଶ୍ୟକତା କ'ଣ ଥିଲା? ଏଠାରେ ବିରାଡ଼ିର ଆବଶ୍ୟକତା ଥିଲା ମାଛ। ସେ ଡ୍ରଇଂ ବହୁତ ଖରାପ ହେଉଛି, ଡ୍ରଇଂ ଉପରକୁ ଯାଉନି, ଖାଲି ଜଷ୍ଟ କନସେପ୍ଟକୁ ବୁଝେଇବା ପାଇଁ ମୁଁ ତୁମକୁ ଡ୍ରଇଂ ଗୋଟେ ମାଧ୍ୟମରେ ତାକୁ ବୁଝାଉଛି। ଏଠାରେ ବିରାଡ଼ିର ଆବଶ୍ୟକତା କ'ଣ ଥିଲା, ନିଡ୍ କ'ଣ ଥିଲା ନା ଗୋଟେ ମାଛ ସେ ଯେଉଁ ପିଞ୍ଜରା ବାହାରେ ଦେଖୁଥିଲା ତାକୁ ଖାଇବା ଥିଲା ତାର ଆବଶ୍ୟକତା। ଏବଂ ତାର ପ୍ରଣୋଦନା ବା ଡ୍ରାଇଭ୍ କ'ଣ ଥିଲା ନା ଏଠାରେ ତାର ଡ୍ରାଇଭ୍ ହେଉଛି ମାନେ କ୍ଷୁଧା। କ୍ଷୁଧା ତାକୁ କ'ଣ କରୁଥିଲା ନା କ୍ଷୁଧା ତାକୁ ଉତ୍ସାହ ଯୋଗାଉଥିଲା, ମାନେ କ୍ଷୁଧା ତାକୁ ବାଧ୍ୟ କରୁଥିଲା ତାର ନିଡ୍କୁ ପହଞ୍ଚିବା ପାଇଁ ବା ମାଛ ଖାଇବା ପାଇଁ। ତ ତାର କ୍ଷୁଧା ହେଉଛି ଏଠାରେ ବିରାଡ଼ିକୁ ଯିଏକି କ୍ରିୟାଶୀଳ କରାଉଥିଲା। ବା ଯେଉଁ ତାର ର୍ୟାଣ୍ଡମ୍ ମୁଭମେଣ୍ଟ ପଛରେ ରିଜନ୍ କ'ଣ ଥିଲା ନା ତାହା ହେଉଛି ତାର କ୍ଷୁଧା ବା ତାର ସେ ଯେଉଁ ଭୋକିଲା ଥିଲା, ତେଣୁକିନା ବିରାଡ଼ିକୁ ସେ ଭୋକ କ୍ରିୟାଶୀଳ କରାଉଥିଲା। ଏବଂ ତାର ନିଡ୍ କ'ଣ ଥିଲା? ନିଡ୍ ଥିଲା ଖାଦ୍ୟ ବା ମାଛ, ଯେଉଁଟାକି ପିଞ୍ଜରା ବାହାରେ ରଖାହେଇଥିଲା।
ତ ଆମେ ଯଦି ଏଠାରେ ଦେଖିବା ପ୍ରଥମ ପର୍ଯ୍ୟାୟରେ କ'ଣ ନା, ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ ଏଠାରେ ତ ଗୋଟେ ବିରାଡ଼ିର ଏକ୍ଜାମ୍ପଲ୍ ମାଧ୍ୟମରେ ସେ ବୁଝେଇଛନ୍ତି ଯେ ଗୋଟେ ବ୍ୟକ୍ତି ବିଶେଷରେ ବି କ'ଣ ଥାଏ ନା ପ୍ରଥମ ପର୍ଯ୍ୟାୟରେ ନିଡ୍ ଥାଏ, ଗୋଟେ ଡିଜାୟାର ଥାଏ ଏବଂ ତାକୁ ପାଇବା ପାଇଁ ବ୍ୟକ୍ତି କ'ଣ କରିଥାଏ ନା ଆପ୍ରାଣ ଉଦ୍ୟମ କରିଥାଏ। ଯେମିତିକି ବିରାଡ଼ି କ'ଣ କରିଥିଲା ନା କ୍ଷୁଧା ଯୋଗୁଁ, କ୍ଷୁଧା ତାକୁ କ୍ରିୟାଶୀଳ କରେଇଲା ଏବଂ ତାର ଆବଶ୍ୟକତା ଏଠାରେ ଥିଲା ଖାଦ୍ୟ, ଏବଂ ଯେଉଁଥିପାଇଁ କି ସେ ପିଞ୍ଜରାରୁ ବାହାରକୁ ଆସିବା ପାଇଁ ବାରମ୍ବାର ଚେଷ୍ଟା କରୁଥିଲା। ତ ପ୍ରଥମ ତାର ପର୍ଯ୍ୟାୟରେ ଆମେ ଦେଖିଲେ ଆବଶ୍ୟକତା ପ୍ରଣୋଦନା। ଦ୍ୱିତୀୟ ହେଉଛି ପର୍ଯ୍ୟାୟ କ'ଣ ନା ପ୍ରତିବନ୍ଧକ। ପ୍ରତିବନ୍ଧକ। ତ ଦେଖ ପିଲାମାନେ, ତାର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ଆସିଲା ନା ପ୍ରତିବନ୍ଧକ। ପ୍ରତିବନ୍ଧକ ଯେଉଁଟାକୁ ଆମେ ଅବଷ୍ଟାକଲ୍ସ ବୋଲିକି କହିଥାଉ। ବିରାଡ଼ିର ପ୍ରତିବନ୍ଧକ ଏଠାରେ କ'ଣ ଥିଲା ନା ପିଞ୍ଜରାର ଜଞ୍ଜିର। ପିଞ୍ଜରାର ଜଞ୍ଜିର ସେ ଖୋଲି ପାରୁନଥିଲା, ତେଣୁକୁ ସେ ବାହାରକୁ ବାହାରି ପାରୁନଥିଲା। ଠିକ୍ ସେହିପରି ଗୋଟେ ବ୍ୟକ୍ତି ବିଶେଷ ମଧ୍ୟ କ'ଣ ହେଇଥାଏ ନା ପ୍ରଥମ ପର୍ଯ୍ୟାୟରେ ସେ ତାର ନିଜର ଆବଶ୍ୟକତାକୁ ମାନେ ମେଣ୍ଟେଇବା ପାଇଁ, ନିଜର ନିଡ୍ ପାଇଁ ସେ କ'ଣ କରିଥାଏ ନା କ୍ରିୟାଶୀଳ ହୁଏ ଏବଂ ଯେତେବେଳେ ସେ କ୍ରିୟାଶୀଳ ହୁଏ ସେତେବେଳେ ସେ ବିଭିନ୍ନ ପ୍ରତିବନ୍ଧକର ସମ୍ମୁଖୀନ ହୋଇଥାଏ। ଯେମିତିକି ବିରାଡ଼ି ଏଠାରେ ମାଛ ଖାଇବା ପାଇଁ ଚାହୁଁଥିଲା, ଯେହେତୁ ତାକୁ ଭୋକ ଲାଗୁଥିଲା, କିନ୍ତୁ ସେ ମାଛ ପାଇପାରୁନଥିଲା। କାରଣ ହେଉଛି ପିଞ୍ଜରାର ଜଞ୍ଜିର। ପିଞ୍ଜରାରେ ଜଞ୍ଜିର ଲାଗିଥିବାରୁ ସେ ତାକୁ ଖୋଲିକି ବାହାରକୁ ଆସିପାରୁନଥିଲା ଏବଂ ମାଛ ଖାଇପାରୁନଥିଲା। ତ ଏହା ଥିଲା କ'ଣ ଦ୍ୱିତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟ କ'ଣ ଆସିଲା? ଇତସ୍ତତଃ ଗତି। ତାପରେ ଦେଖ ପିଲାମାନେ, ଥାର୍ଡ ଷ୍ଟେପ୍ ବା ଥାର୍ଡ ପର୍ଯ୍ୟାୟ ହେଉଛି, ତୃତୀୟ ପର୍ଯ୍ୟାୟ ହେଉଛି ଇତସ୍ତତଃ ଗତି, ଯେଉଁଟାକୁ ଆମର ରେଣ୍ଡମ୍ ମୁଭମେଣ୍ଟ କହିବା। ଏଠାରେ ଯେତେବେଳେ ମନେ ପକାଅ, ମୁଁ ତୁମକୁ ଉଦାହରଣ ଦେଲି, ବିରାଡ଼ିଟି ପ୍ରଥମ କ'ଣ ହେଲା ନା ତାକୁ କ୍ଷୁଧା ଲାଗୁଥିଲା ଏବଂ ସେ ଖାଇବା ପାଇଁ ଚାହୁଁଥିଲା ମାଛକୁ, ଯେଉଁଥିପାଇଁ କି ସେ ପିଞ୍ଜରାରୁ ବାହାରିବା ପାଇଁ ଚାହୁଁଥିଲା, କିନ୍ତୁ ପିଞ୍ଜରାରେ ଜିଞ୍ଜିର ଲାଗିଥିବାରୁ ସେ ପିଞ୍ଜରାରୁ ବାହାରି ପାରୁନଥିଲା, ଯାହାଫଳରେ ସେ ମାଛ ଖାଇବା ପାଇଁ କ'ଣ ହେଲା ପିଞ୍ଜରାରେ ଦୌଡ଼ିବା ପାଇଁ ଲାଗିଲା, ତାର ଇତସ୍ତତଃ ଗତି ଆସିଲା ସେଠି କ'ଣ ରାଣ୍ଡମ୍ ମୁଭମେଣ୍ଟ। ଠିକ୍ ସେଇଭଳିଆ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆଣିବା ପାଇଁ ଅଧ୍ୟବସାୟର ଆବଶ୍ୟକତା ପଡ଼ିଥାଏ ଏବଂ ସେଥିପାଇଁ ପ୍ରତ୍ୟେକ ପ୍ରାଣୀ ଠିକ୍ କୌଶଳ ଶିକ୍ଷା କରିବା ପୂର୍ବରୁ କ'ଣ କରିଥାନ୍ତି ନା ଅନେକ ଗୁଡ଼ିକ ପ୍ରୟାସ କରିଥାନ୍ତି, ଅନେକ ଗୁଡ଼ିଏ ବୃଥା ପ୍ରୟାସ ସେମାନେ କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ବିଶେଷରେ ଦେଖିବା ପାଇଁ ମିଳେ ନା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ପାଇଁ ହେଲେ ଆମକୁ ପ୍ରଥମେ ପ୍ରୟାସ କରିବା ପାଇଁ ପଡ଼ିବ ଏବଂ ସେଇ ପ୍ରୟାସ ଗୁଡ଼ିକ ବେଳେବେଳେ ବୃଥା ପ୍ରୟାସରେ ପରିଣତ ହେଇଯାଇଥିବା। ଠିକ୍ କୌଶଳ ଶିକ୍ଷା କରିବା ପୂର୍ବରୁ ଆମକୁ ବୃଥା ପ୍ରୟାସ କରିବା ପାଇଁ ପଡ଼େ, ଅର୍ଥାତ୍ ହଠାତ୍ରେ କୌଣସି କୌଶଳ ଆମେ ଶିଖିନଥାଉ, ପ୍ରଥମ ପ୍ରୟାସ କରୁ। ପ୍ରଥମ ପର୍ଯ୍ୟାୟରେ ପ୍ରୟାସରେ କିଛି ତ୍ରୁଟି ଦେଖାଯାଏ ଏବଂ ଧୀରେ ଧୀରେ ସେ ତ୍ରୁଟି ପରିମାର୍ଜିତ ହୁଏ ଏବଂ ଆମେ କୌଶଳ ଶିକ୍ଷା କରିଯାଉ, ଯେଉଁଦ୍ୱାରା କି ଆମର ସେ ସମସ୍ୟାର ଆମେ ସମାଧାନ ପାଇଯାଉ। ଠିକ୍ ସେହିପରି ଯେପରିକି ବିରାଡ଼ି କ'ଣ ହେଇଥିଲା ନା ସେ ଯେଉଁ ପିଞ୍ଜରାରେ ଇତସ୍ତତଃ ଗତି କଲା ବା ରେଣ୍ଡମ୍ ମୁଭମେଣ୍ଟ କଲା, ଯାହାଫଳରେ ପିଞ୍ଜରାରେ ଥିବା ଜଞ୍ଜିରଟି ଖୋଲି ଯାଇଥିଲା। ବ୍ୟକ୍ତିବିଶେଷ କ୍ଷେତ୍ରରେ ମଧ୍ୟ ସେୟା ହୁଏ। ପ୍ରଥମ ପର୍ଯ୍ୟାୟରେ ସେ ପ୍ରୟାସ କରେ ଏବଂ ଏଇ ପ୍ରୟାସ ବା ତାର ଏଇ ଯେଉଁ ଇତସ୍ତତଃ ଗତି ହିଁ ତାକୁ କ'ଣ କରିଥାଏ ନା ସେ ସମସ୍ୟା ସମାଧାନ କରିବାର କୌଶଳତା ତାକୁ ଶିଖେଇ ଦିଏ। ତାର ଚତୁର୍ଥ ପର୍ଯ୍ୟାୟ ହେଉଛି ହଠାତ୍ ସଫଳତା ବା ଯେଉଁଟାକୁ ଚାନ୍ସ ସକ୍ସେସ୍ କୁହାଯାଏ, କିନ୍ତୁ ଏଇଟା କମ୍ପ୍ଲିଟଲି ସକ୍ସେସ୍ ବୋଲିକି ଆମେ କହିବା ନାହିଁ। ଏଠାରେ ଯେଉଁ ବିରାଡ଼ିଟି ଇତସ୍ତତଃ ଗତି କଲା ବା ଯେଉଁ ର୍ୟାଣ୍ଡମ୍ ମୁଭମେଣ୍ଟ କଲା, ଯାହାଫଳରେ ପିଞ୍ଜରାର ଜଞ୍ଜିର ଖୋଲି ଯାଇଥିଲା, କିନ୍ତୁ ଏହା କ'ଣ କୁହିବ? ଏଟାକୁ ହଠାତ୍ ସଫଳତା କୁହାଯିବ। ବାଇ ଚାନ୍ସ ସେ ଏଇଟା ଖୋଲି ପାରିଲା, କିନ୍ତୁ ତାକୁ ସେ ପର୍ଯ୍ୟନ୍ତ କୌଶଳ ଜଣା ନଥିଲା, ସେ ପର୍ଯ୍ୟନ୍ତ ତା ଭିତରେ କୌଶଳ ଆସିନଥିଲା। ଠିକ୍ ଅଛି। ତେଣୁକିନା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମଧ୍ୟ ସେମିତି ଯେତେବେଳେ ତାଙ୍କର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହୁଅନ୍ତି, ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଇତସ୍ତତଃ ଗତି ଆସେ, ତାପରେ ହଠାତ୍ ତାଙ୍କୁ କିଛି ସଫଳତା ମିଳିଯାଏ, କିନ୍ତୁ ସେଇଟା ଫାଇନାଲ୍ ସକ୍ସେସ୍ ନଥାଏ। ଯେତେବେଳେ ସେଇ ସଫଳତାକୁ ବଜାୟ ରଖାଯାଏ ବା ସେ ସଫଳତାକୁ ଯେତେବେଳେ କଣ୍ଟିନ୍ୟୁ କରାଯାଏ, ଫର୍ ଏକ୍ଜାମ୍ପଲ୍ ଆମେ ଯଦି ଦେବା, ସପୋଜ୍ ଗୋଟେ ଷ୍ଟୁଡେଣ୍ଟ ସିଏ ଭଲ ପରସେଣ୍ଟେଜ୍ ରଖିକି ଭଲ ଡିଭିଜନରେ ପାସ୍ ଆଉଟ୍ ହେବା ପାଇଁ ଚାହୁଁଛି ଏବଂ ସେଥିପାଇଁ ସେ ଅହରାତ୍ର କ'ଣ କରୁଛି? ପରିଶ୍ରମ କରୁଛି, ଅକ୍ଳାନ୍ତ ପରିଶ୍ରମ କରୁଛି ଏବଂ ଦେଖାଯିବ ତାର ଏହି ପରିଶ୍ରମର ଫଳରେ ଯଦି ସେ ପରୀକ୍ଷାରେ କୃତକାର୍ଯ୍ୟ ହେଲା ବା ଯେତିକି ସେ ମାର୍କ ରଖିକି ପାସ୍ ଆଉଟ୍ ହେବା ପାଇଁ ଚାହୁଁଥିଲା ସେତିକି ପରସେଣ୍ଟେଜ୍ ଧରାଯାଉ ବା ସେ ପାଖାପାଖି ରଖିକି ପାସ୍ ଆଉଟ୍ ହେଇଗଲା, ତାହେଲେ ଆମେ ତାକୁ କହିବା ସଫଳତା, କିନ୍ତୁ ଚାନ୍ସ ସକ୍ସେସ୍ କହିବା ବା ହଠାତ୍ ସଫଳତା କହିବା। ସେହି ସଫଳତା।
ଯଦି ସେ ତାର ହୋଲ୍ କ୍ୟାରିୟରରେ ବଜାୟ ରଖିଲା, ମାନେ ଆଗକୁ ଯେତେ ବଢ଼ି ବଢ଼ିକି ଗଲା, ଯେତେ ପଢ଼ିଲା, ସେ ସଫଳତାକୁ ସେ ଯଦି ବଜାୟ ରଖିଲା ବା ସେ ଯେଉଁ କୌଶଳ ଯଦି ଶିଖିଗଲା ଯେ କେମିତି ପରିଶ୍ରମ କରିବା ଦ୍ୱାରା ବା କେଉଁ ପଦ୍ଧତି ଅବଲମ୍ବନ କରିବା ଦ୍ୱାରା ବା କେତେ ପରିଶ୍ରମ କରିବା ଦ୍ୱାରା ଯେ ମୋତେ ଏତିକି ପରସେଣ୍ଟେଜର ସକ୍ସେସଫୁଲ୍ ମିଳୁଛି, ସେଇ ଯେଉଁ କୌଶଳ ସେ ଶିକ୍ଷା ଲାଭ କଲା ପରେ ତାକୁ ଯଦି ସେ ସାରା ଜୀବନ ବଜାୟ ରଖିଲା ଏବଂ ହୋଲ୍ କ୍ୟାରିୟରରେ ଯଦି ତାର ସେମିତି ସକ୍ସେସ୍ ତାକୁ ମିଳିଲା, ତାହେଲେ ଯାଇକି ଆମେ ତାକୁ କହିବା ନିର୍ବାଚନ ବା ସିଲେକ୍ସନରେ ପହଞ୍ଚିବା, ଯେଉଁଟାକି ବିରାଡ଼ି ଶେଷ ପର୍ଯ୍ୟାୟରେ ଆସିକି ଯେତେବେଳେ ପହଞ୍ଚି ଯାଇଥିଲା, ସେତେବେଳକୁ ସେ ର୍ୟାଣ୍ଡମ୍ ମୁଭମେଣ୍ଟ କରିନଥିଲା। ସେ ଡାଇରେକ୍ଟ ଯାଇକି ଜିଞ୍ଜିରକୁ ପ୍ରେସ୍ କରିକି ତାକୁ ଖୋଲିକି ବାହାରକୁ ଆସିକି ମାଛ ଖାଇବାରେ ସକ୍ଷମ ହେଇଯାଇଥିଲା। ତ ଦେଖ ପିଲାମାନେ, ଏବେ ଗୋଟେ ଏମିତି ସମୟ ଆସିଯାଇଥିଲା ଯେଉଁଠାରେ କି ବିରାଡ଼ିଟି ନିଜ ଉଦ୍ୟମରେ ସଫଳ ହେବା ପରେ ଥର୍ଣ୍ଡାଇକ୍ ବାରମ୍ବାର ଟିକେ ଯେଉଁ ବିରାଡ଼ିଟିକୁ ପିଞ୍ଜରା ଭିତରକୁ ନେଉଥିଲେ ଏବଂ ଦେଖାଗଲା ନା ଧୀରେ ଧୀରେ ସେ ଯେତିକି ସମୟ ନେଉଥିଲା ପିଞ୍ଜରା ଖୋଲିବା ପାଇଁ, ସେ ସମୟର ଅବଧି କମି କମି କମିକି ଆସୁଥିଲା ଏବଂ ଗୋଟେ ଏମିତି ସମୟ ଆସିଲା ଯେଉଁଠାରେ କି ବିରାଡ଼ିକୁ ମାନେ କେତେ ସେକେଣ୍ଡ ମଧ୍ୟରେ ସେ ପିଞ୍ଜରାର ଦ୍ୱାର ଖୋଲିକି ବାହାରକୁ ଆସିବାରେ ସକ୍ଷମ ହେଇଯାଉଥିଲା। ତ ଏଥିରୁ ପ୍ରମାଣିତ ହେଲା ଯେ ପ୍ରତ୍ୟେକ ଥର ବିରାଡ଼ିର ଗତି ନିର୍ଦ୍ଦିଷ୍ଟରୁ ଅଧିକ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରୁଥିଲା। ସେଥିପାଇଁ ଇଂରାଜୀରେ ଗୋଟେ କଥା ଅଛି ଯେଉଁଟାକି କୁହାଯାଉଛି, ବିରାଡ଼ିର ଉଦ୍ୟମ ଫାର୍ଷ୍ଟ ପର୍ଯ୍ୟାୟରେ ର୍ୟାଣ୍ଡମ୍ ଥିଲେ ମଧ୍ୟ ତାହା ଏଟ୍ ର୍ୟାଣ୍ଡମ୍ ନଥିଲା। ଠିକ୍ ଅଛି। ତ ଦେଖ ପିଲାମାନେ, ଏଟାକୁ ନୋଟ୍ ଡାଉନ୍ କର ନା ନିର୍ବାଚନ କ'ଣ। ଏବେ ପିଲା ମାନେ ବିରାଡ଼ିଟି ଶିଖି ଯାଇଥିଲା ଯେ କ'ଣ କଲେ ପିଞ୍ଜରାର ଜଞ୍ଜିର ଖୋଲିଯିବ। ତେଣୁକିନା ବିରାଡ଼ିର ଉଦ୍ୟମ ଫାର୍ଷ୍ଟ ଷ୍ଟେପ୍ରେ ବା ପ୍ରଥମ ପର୍ଯ୍ୟାୟରେ ର୍ୟାଣ୍ଡମ୍ ଥିଲେ ମଧ୍ୟ ତାହା ଏଟ୍ ର୍ୟାଣ୍ଡମ୍ ନଥିଲା ବା ସେ ସେତେବେଳକୁ ଶିଖି ଯାଇଥିଲା ଯେ ସିଲେକ୍ସନ୍ କରିବା ଜାଣିଗଲା ଯେ କେଉଁ ପ୍ରୋସିଜିଅରକୁ ଗଲେ ବା କେମିତି କଲେ ପିଞ୍ଜରାର ଜିଞ୍ଜିରଟି ଖୋଲିଯିବ। ଏଇଭଳିଆ ଭାବରେ ଆମେ ଥର୍ଣ୍ଡାଇକଙ୍କର ଯେଉଁ ତତ୍ତ୍ୱକୁ ବିଭିନ୍ନ ପର୍ଯ୍ୟାୟରେ ତାକୁ ଭାଗ କରିକି ଦେଖିଲେ ଯେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ହେଉନା କାହିଁକି, ସେ ନିଜର ଲକ୍ଷ୍ୟ ବା ସାଧନକୁ, ତାଙ୍କର ଉଦ୍ଦେଶ୍ୟକୁ ପାଇବା ପାଇଁ ବହୁତ ମାନେ କ'ଣ ପ୍ରୟାସ କରିଥାନ୍ତି। ପ୍ରଥମ ବୃଥା ପ୍ରୟାସ କରିବା ପରେ ବାରମ୍ବାର ସେ ପ୍ରୟାସ ଅବ୍ୟାହତ ରଖିବା ଫଳରେ ସଫଳତା ତାଙ୍କର ପାଖକୁ ଆସିଥାଏ ବା ସେ ନିଜର ଲକ୍ଷ୍ୟସ୍ଥଳରେ ଯାଇକି ଉପନୀତ ହେଇଯାଇଥାନ୍ତି। ଏବଂ ଏହି ଯେଉଁ ଷ୍ଟେପ୍ ଗୁଡ଼ିକ ଥିଲା ଏବଂ ଏହି ଷ୍ଟେପ୍ର ସବୁଠାରୁ ଲାଷ୍ଟ ଷ୍ଟେପ୍ ହେଉଛି ସ୍ଥିର ସିଦ୍ଧାନ୍ତ, ଯେଉଁଠାରେ କି ବିରାଡ଼ିଟି ଗୋଟେ ନିର୍ଦ୍ଦିଷ୍ଟତା ମଧ୍ୟରେ ଯାଇକି ଉପନୀତ ହେଇପାରିଥିଲା ଯେ କେମିତି କଲେ ବା କେଉଁ କୌଶଳ ଅବଲମ୍ବନ କଲେ ପିଞ୍ଜରାର ଜଞ୍ଜିରଟି ଖୋଲିଯାଉଛି। ସେଭଳିଆ ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ମଧ୍ୟ ହେଇଥାଏ। ବ୍ୟକ୍ତିବିଶେଷ ମଧ୍ୟ ବାରମ୍ବାର ପ୍ରୟାସ କରିବା ଫଳରେ ସେମାନେ ଯେତେବେଳେ ଜାଣିଯାଆନ୍ତି ଯେ ଜିନିଷ ମାନେ ଲକ୍ଷ୍ୟକୁ କେମିତି ଉପନୀତ ହେଇ ହେଉଛି, ତ ସେଇ ଯେଉଁ ବୃଥା ପ୍ରୟାସ ପ୍ରଥମ ପର୍ଯ୍ୟାୟରେ ସେମାନେ କରିଥାନ୍ତି, ତାଙ୍କର ସେ ପ୍ରୟାସ ବା ସେ ବୃଥା ପ୍ରୟାସ ଧୀରେ ଧୀରେ କମିଯାଏ ଏବଂ ସେମାନେ ନିର୍ଦ୍ଦିଷ୍ଟରୁ ଅଧିକ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରିକି ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ସଫଳତା ପାଇଯାଇଥାନ୍ତି। ତ ଏଗୁଡ଼ା ଥିଲା ଥର୍ଣ୍ଡାଇକଙ୍କର ପରୀକ୍ଷଣର ବିଭିନ୍ନ ପ୍ରକାର ପର୍ଯ୍ୟାୟ ଏବଂ ଆମେ ତାର ବେସିକଲି ଛଅଟି ପର୍ଯ୍ୟାୟ ଗୁଡ଼ିକୁ ଆଲୋଚନା କଲେ। ଏବେ ଦେଖିବା ଏହି ଯେଉଁ ତତ୍ତ୍ୱ, ଶିକ୍ଷଣ ତତ୍ତ୍ୱ ଥର୍ଣ୍ଡାଇକ୍ ଦେଇଥିଲେ, ଟ୍ରାଏଲ୍ ଆଣ୍ଡ ଏରର ଥିଓରି ସେ ଦେଇଥିଲେ, ଏହାର ଏଜୁକେସନାଲ ଇମ୍ପ୍ଲିକେସନ୍ସ କ'ଣ ରହିଛି ବା ଶିକ୍ଷା କ୍ଷେତ୍ରରେ ଏହାର ଯଥାର୍ଥତା କେତେ ଦୂର ପର୍ଯ୍ୟନ୍ତ ରହିଛି। ଦେଖ ପିଲାମାନେ, ଏହି ଶିକ୍ଷଣ ତତ୍ତ୍ୱ ଗଣିତ, ବିଜ୍ଞାନ ଭଳି କେତେକ ବିଷୟରେ ସମସ୍ୟା ସମାଧାନ କରିବାରେ ସହାୟକ ହୋଇଥାଏ। ଯେମିତିକି ଟ୍ରାଏଲ୍ ଆଣ୍ଡ ଏରର ଥିଓରି କୁହେ, ବାରମ୍ବାର ପ୍ରୟାସ କରିବା ଫଳରେ ଆମେ ସଫଳତାକୁ ନିଶ୍ଚିତ ଭାବରେ ହାସିଲ କରିପାରିବା। ସେଇଭଳିଆ ଯେଉଁ ପିଲାମାନେ ଗଣିତ, ବିଜ୍ଞାନ ଭଳି ସବଜେକ୍ଟ ଗୁଡ଼ିକରେ କ'ଣ ଥାନ୍ତି, କମଜୋର ଥାନ୍ତି ବା ଏହାକୁ ବାରମ୍ବାର ପ୍ରୟାସ ବା ଅଭ୍ୟାସ କରିବା ଫଳରେ ସେଥିରେ ସେମାନେ ସଫଳ ହେଇପାରିବେ। ତା ସହିତ ଗଣିତ, ବିଜ୍ଞାନ ଏପରି ଏମିତି ବିଷୟବସ୍ତୁ ଯେଉଁଥିରେ କି ଆମକୁ ବାରମ୍ବାର ପ୍ରୟାସ କରିବା ପାଇଁ ପଡ଼ିଥାଏ। ଗଣିତର ବହୁତ କିଛି ଯେମିତିକି ରୁଲ୍ସ ଅଛି, ତାର ବିଭିନ୍ନ ଫର୍ମୁଲାଜ ଅଛି, ସେ ଫର୍ମୁଲା ଗୁଡ଼ିକୁ ଘୋଷିବା ପାଇଁ ପଡ଼ିଥାଏ ଏବଂ ସେ ଫର୍ମୁଲା ଗୁଡ଼ିକୁ ମନେ ରଖିବା ପାଇଁ ହେଲେ ବାରମ୍ବାର ଆମକୁ ପ୍ରୟାସ କରିବା ପାଇଁ ପଡ଼ିବ। ସେଇଭଳିଆ ବିଭିନ୍ନ ପ୍ରକାର ସାଇଣ୍ଟିଫିକାଲ ଏକ୍ସପେରିମେଣ୍ଟ ଗୁଡ଼ାକ ପାଇଁ ବହୁତ ସାରା କେମିକାଲ ରିଆକ୍ସନ୍ ହେଲା କି କାହାକୁ କ'ଣ କୁହାଯାଏ, ସାଇଣ୍ଟିଫିକାଲ ବିଭିନ୍ନ ଟର୍ମ ଗୁଡ଼ାକୁ ମନେ ରଖିବା ପାଇଁ ହେଲେ ଆମକୁ ଏହି ଯେଉଁ ତତ୍ତ୍ୱ ତାହା ସହାୟକ ହେଇଥାଏ। କାରଣ ଏହା କ'ଣ କୁହେ? ବାରମ୍ବାର ପ୍ରୟାସ କରିବା ଦ୍ୱାରା ସଫଳତା ହାସିଲ ହୁଏ। ସେଇଭଳିଆ ଯଦି ଆମେ ଦେଖିବା ନା, ଯେଉଁ ପିଲାମାନେ ପରୀକ୍ଷା ଗୁଡ଼ିକରେ ଅକୃତକାର୍ଯ୍ୟ ହେଇଯାଆନ୍ତି, ଭାଙ୍ଗି ପଡ଼ନ୍ତି, ତାହେଲେ ଶିକ୍ଷକ ଏହି ତତ୍ତ୍ୱ ଅନୁଯାୟୀ ଶିକ୍ଷାର୍ଥୀମାନଙ୍କୁ ପ୍ରୋତ୍ସାହିତ କରିପାରିବେ, ତାଙ୍କୁ ପ୍ରେରଣା ଦେଇପାରିବେ ଯେ ପିଲାମାନେ ଭାଙ୍ଗି ପଡ଼ିବା ଅପେକ୍ଷା ତୁମେ ଯଦି ପ୍ରୟାସ କର, ତାହେଲେ ସଫଳତା ତୁମକୁ ନିଶ୍ଚିତ ଭାବରେ ମିଳିବ। ତାପରେ ଆସିଲା ତୃତୀୟ, ଯଦି ଆମେ ଦେଖିବା ନା ଶିକ୍ଷଣ ଜନିତ ଅବବୋଧ ପିଲା, ଯେଉଁମାନଙ୍କୁ ଲର୍ଣ୍ଣିଂ ଡିଜାବଲ୍ଡ ବୋଲିକି କୁହାଯାଏ, ଯେଉଁ ପିଲାମାନଙ୍କୁ ଶିଖିବାରେ ଅସୁବିଧା ହୁଏ, ସେହି ପିଲାଙ୍କ ପାଇଁ ଏହି ତତ୍ତ୍ୱ ବରଦାନ ସଦୃଶ୍ୟ। କାରଣ ପିଲାମାନଙ୍କୁ ବାରମ୍ବାର କରେଇବା ଦ୍ୱାରା, ବାରମ୍ବାର ଶିଖେଇବା ଦ୍ୱାରା, ତାଙ୍କୁ ପ୍ରାକ୍ଟିସ୍ କରାଇବା ଦ୍ୱାରା କ'ଣ ହେବ ନା ଯେଉଁ ଲର୍ଣ୍ଣିଂ ଡିଜେବଲ୍ଡ ଷ୍ଟୁଡେଣ୍ଟସ୍ ମାନେ ଥାଆନ୍ତି, ସେମାନେ ମଧ୍ୟ ଇଜିଲି ସବଜେକ୍ଟରେ କ'ଣ ନା ତାଙ୍କର କନସେପ୍ଟକୁ ସେମାନେ କ୍ଲିଅର୍ କରିପାରିବେ। ତ ଏହା ଥିଲା ତାର ସବୁ ମେରିଟ୍ସ, ତୁମର ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରିର ସବୁ ମେରିଟ୍ସ ଥିଲା। ତ ଏହା କେତେ ମାତ୍ରାରେ ଉପକାରୀ, ଆମେ ତାର ମେରିଟ୍ସ ଗୁଡ଼ାକୁ ଦେଖିଲେ ଜାଣିପାରିବା। ଏହା ଗଣିତ ଏବଂ ବିଜ୍ଞାନ ଭଳି କଷ୍ଟସାଧ୍ୟ ବିଷୟବସ୍ତୁକୁ ହୃଦୟଙ୍ଗମ କରିବାରେ, ତାକୁ ବୁଝିବାରେ, ମନେ ରଖିବାରେ ସହାୟକ ହୋଇଥାଏ। ଦ୍ୱିତୀୟତଃ, ଯେଉଁ ପିଲାମାନେ ପରୀକ୍ଷାରେ ଅକୃତକାର୍ଯ୍ୟ ହେଇକି ଭାଙ୍ଗି ପଡ଼ନ୍ତି, ତାଙ୍କୁ ପ୍ରୋତ୍ସାହିତ କରିବାରେ, ତାଙ୍କୁ ବାରମ୍ବାର ପ୍ରୟାସ କରିବାରେ ଏହି ତତ୍ତ୍ୱ ମାନେ କ'ଣ କରିଥାଏ ନା ଶିକ୍ଷକଙ୍କୁ କୁହେ ଯେ ପିଲାମାନଙ୍କୁ ପ୍ରୋତ୍ସାହିତ କର, ଯାହାଦ୍ୱାରା କି ପିଲାମାନେ ସଫଳତା ପାଇପାରିବେ। ଥର୍ଡ଼ ଆସୁଛି ଲର୍ଣ୍ଣିଂ ଡିଜାବଲ୍ ପିଲାମାନଙ୍କ ପାଇଁ ଏହି ତତ୍ତ୍ୱକୁ ଯଦି ଆମେ ପ୍ରୟୋଗ କରିବା, ତାହେଲେ ତାଙ୍କ ପାଇଁ ଏହା ବରଦାନ ସଦୃଶ। ଏବେ ଦେଖିବା ତାର କିଛି ଡିମେରିଟ୍ସ ରହିଛି, ଯେ କିଛି ତାର ଏମିତି ଡିମେରିଟ୍ସ ରହିଛି ଯେଉଁଗୁଡ଼ାକି ଶିକ୍ଷା କ୍ଷେତ୍ରରେ ମାନେ କ'ଣ ଟିକେ ତାକୁ ଗ୍ରହଣ କରିବାଟା ମାନେ ଅସୁବିଧା ପରିକା ମନେ ହୁଏ। ପ୍ରଥମ ହେଉଛି ତାର, ଯଦି ଆମେ ଦେଖିବା ଏଇଟା ମେରିଟ୍ସ, ତାର ଡିମେରିଟ୍ସ ଆମେ ଯଦି ଦେଖିବା, ତ ତାର କିଛି ଡିମେରିଟ୍ସ ବା ଲିମିଟେସନ୍ସ ଗୁଡ଼ିକ ଦେଖ। ଫାର୍ଷ୍ଟ ହେଉଛି ଏହି ତତ୍ତ୍ୱ ଯେନ ତେନ ପ୍ରକାରଣ କଣ୍ଠସ୍ଥ କରିକି ବିଷୟବସ୍ତୁକୁ ଘୋଷିବା ଉପରେ ଜୋର ଦିଏ। କିନ୍ତୁ ଆଧୁନିକ ମନସ୍ତତ୍ତ୍ୱବିତ୍ ମାନେ କୁହନ୍ତି ପିଲାକୁ ଆଗ ବିଷୟବସ୍ତୁକୁ ତାକୁ ହୃଦୟଙ୍ଗମ କରିବାର ଅଛି। ପିଲାମାନେ ନଲେଜ କନଷ୍ଟ୍ରକ୍ଟ କରିବା ଆବଶ୍ୟକ, ସେମାନେ ନିଜେ କରିକି ଶିଖିବା ଦରକାର। ଜ୍ଞାନକୁ ଆହରଣ କରିବା ଅପେକ୍ଷା ଜ୍ଞାନକୁ ପ୍ରସ୍ତୁତ କରିବା ଦରକାର ବୋଲିକି ସେମାନେ ମତ ଦିଅନ୍ତି। କିନ୍ତୁ ଏହି ତତ୍ତ୍ୱ କ'ଣ କହିଥାଏ ନା ବିଷୟବସ୍ତୁକୁ କଣ୍ଠସ୍ଥ କରିବା ଉପରେ ଅଧିକ ଜୋର ଦିଏ। ତେଣୁକିନା ଏହି ପ୍ରକାର ଏହି ଲର୍ଣ୍ଣିଂ ଥିଓରିର ଏହା ହେଉଛି ଗୋଟେ ଲିମିଟେସନ୍। ସେକେଣ୍ଡ ଲିମିଟେସନ୍ସ କ'ଣ ନା ଏହି ଥିଓରିରେ ପ୍ରିଭିୟସ୍ ପ୍ଲାନିଂ କିଛି ନଥାଏ। ପ୍ରିଭିୟସ୍ ପ୍ଲାନିଂ ହେଲା ବା ପୂର୍ବ ପରିକଳ୍ପିତ ଯୋଜନା କିଛି ନଥାଏ, ବାସ୍ ସବଜେକ୍ଟ ଅଛି, ତାକୁ ଘୋଷିବା ଉପରେ ଜୋର ଦିଏ। ସାଇନ୍ସ ହଉ, ମ୍ୟାଥମେଟିକ୍ସ ହଉ, କ'ଣ ପାଇଁ ଫର୍ମୁଲାଟା ଆବଶ୍ୟକ, କାହିଁକି ତାକୁ ୟୁଜ୍ କରାହେଉଛି, ମାନେ ତା ଉପରେ ଷ୍ଟଡ଼ି କରିବା ଅପେକ୍ଷା ସିଧା ସଳଖ ଭାବରେ ଫର୍ମୁଲାକୁ ଘୋଷ ଏବଂ ମ୍ୟାଥମେଟିକାଲ ପ୍ରୋବ୍ଲେମକୁ ସଲ୍ଭ କର, ଏହା ଉପରେ ଅଧିକ ଗୁରୁତ୍ୱ ଦିଏ। ତେଣୁକିନା ତାର ଏଇଟା ଗୋଟେ ଲିମିଟେସନ୍ସ ରହୁଛି। ତା ସହିତ ପ୍ରିଭିୟସ୍ ପ୍ଲାନିଂର କୌଣସି ଏଠାରେ ଆବଶ୍ୟକତା ନଥାଏ, ଜିନିଷକୁ କେବଳ ଘୋଷିବା ଉପରେ ଗୁରୁତ୍ୱ ଦିଆଯାଏ। ଥାର୍ଡ଼ଲି କ'ଣ ହେଉଛି ନା ଏପରି କରିବା ଦ୍ୱାରା କ'ଣ ହେଉଛି ନା ସମୟର ଅପଚୟ ବହୁତ ହୁଏ, ସମୟ ଅପଚୟ ହୁଏ, ତା ସହିତ ଶକ୍ତିର ମଧ୍ୟ ଅପଚୟ ହେଇଥାଏ। ଉଭୟ ସମୟ ଏବଂ ଶକ୍ତିର ଅପଚୟ, ଏଇ ତିନୋଟି ହେଉଛି ତାର ମୁଖ୍ୟତଃ ତିନି ପ୍ରକାର ଲିମିଟେସନ୍ସ। ଏଠାରେ ବାରମ୍ବାର ପ୍ରୟାସ, ବାରମ୍ବାର ଘୋଷିବା, ଏହାଦ୍ୱାରା କ'ଣ ହେଉଛି ନା ଗୋଟେ ଶିକ୍ଷାର୍ଥୀର ସମୟ ସହିତ ତାର ଶକ୍ତି ମଧ୍ୟ ନଷ୍ଟ ହେଉଛି। ସମୟ ବହୁ ମୂଲ୍ୟବାନ ଏବଂ ଅଳ୍ପ ସମୟ ମଧ୍ୟରେ ଆମକୁ ବହୁତ କିଛି ଜିନିଷ ବି ଶିଖିବାର ଥାଏ, କିନ୍ତୁ ବାରମ୍ବାର ଗୋଟେ ଜିନିଷକୁ ଘୋଷିବା, ମନେ ରଖିବା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଭୁଲିଯିବା, ତ ଏହା ଯଥାର୍ଥ ନୁହଁ ଯଦି ଶିକ୍ଷା କ୍ଷେତ୍ରରେ ଆମେ ଦେଖିବା। ତେଣୁ ଏଗୁଡ଼ିକ କିଛି ହେଉଛି ତାର ଲିମିଟେସନ୍। କିନ୍ତୁ ଆମେ ଯଦି ଲିମିଟେସନ୍ସକୁ ଛାଡ଼ିଦେବା, ତାହେଲେ ତାର ମାନେ କ'ଣ ହ୍ୟୁଜ୍ ୟୁଜେସ୍ ଅଛି। ଯେମିତିକି ପିଲାକୁ ଏହା କ'ଣ କରିଥାଏ? ମୋଟିଭେଟ୍ କରିଦିଏ। ଲର୍ଣ୍ଣିଂ ଡିଜେବଲ୍ଡ ପିଲାମାନଙ୍କ ପାଇଁ ଏହା ବରଦାନ ସଦୃଶ୍ୟ। ଯେଉଁ ପିଲାମାନେ ଭାଙ୍ଗି ପଡ଼ୁଛନ୍ତି, ତାଙ୍କୁ ଏଇଟା ମୋଟିଭେଟ୍ କରିଦେଉଛି। ଯେଉଁ ପିଲାମାନଙ୍କର ମ୍ୟାଥମେଟିକ୍ସ ହେଲା, ମାନେ ଇଂଲିଶ ହେଲା କି ସାଇନ୍ସ ହେଲା, ସେଇଭଳିଆ କଷ୍ଟସାଧ୍ୟ ବିଷୟବସ୍ତୁକୁ ବୁଝିବା ପାଇଁ, ତାର ପ୍ରୋବ୍ଲେମେଟିକକୁ ସଲ୍ଭ କରିବା ପାଇଁ ଏହି ଶିକ୍ଷଣ ତତ୍ତ୍ୱ ବହୁ ମାତ୍ରାରେ କ'ଣ ଆବଶ୍ୟକ ଅଟେ। ତ ଏହା ଥିଲା ଆଜିକାର ଆମର ଲର୍ଣ୍ଣିଂ ଥିଓରି। ଟ୍ରାଏଲ୍ ଆଣ୍ଡ ଏରର୍କୁ ଆମେ ଦେଖିଲେ। ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି ହେଉଛି ଲର୍ଣ୍ଣିଂର ପ୍ରଥମ ଥିଓରି, ଯାହାକୁ E.L. ଥର୍ଣ୍ଡାଇକ୍, ଯିଏକି ଆମେରିକାର ବିଖ୍ୟାତ ଆମର ମନସ୍ତତ୍ତ୍ୱବିତ୍ ଥିଲେ, ତାଙ୍କ ଦ୍ୱାରା ଏଇଟା ଡେଭଲପ୍ କରାହେଇଥିଲା ଏବଂ ତାର ଏଜୁକେସନାଲ୍ ଇମ୍ପ୍ଲିକେସନ୍ସ ଗୁଡ଼ିକ ମଧ୍ୟ ଦେଖିଲେ। ନେକ୍ସଟ କ୍ଲାସ୍ରେ ଆମେ କଣ୍ଡିସନ୍ସ ରେସ୍ପନ୍ସ ଥିଓରି କୁ ଆମେ ଷ୍ଟଡ଼ି କରିବା ଏବଂ ଯଦି ୟାକୁ ନେଇକି ବା ୟା ରିଲେଟେଡ଼୍ ତୁମର କୌଣସି ଡାଉଟ୍ ରହୁଥାଏ ବା କୌଣସି କନସେପ୍ଟକୁ ତୁମର ମାନେ ବୁଝିବାରେ ଅସୁବିଧା ହେଇଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ତ see you next class.